ଅରୁଆ ଭାତ ସାଙ୍ଗକୁ ଡାଲମା ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ତିଆରି କରିବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା କାର୍ତ୍ତିକ ମାସର ପ୍ରସିଦ୍ଧ ହବିଷ ଡାଲମା, ଯେଉଁଟା ପୁରୀ ଶ୍ରୀମନ୍ଦିରରେ ବି ତିଆରି ହୋଇଥାଏ। ଆଜି ଆମେ ସେ ରେସିପିଟି ବନେଇବା। ତାହେଲେ ରେସିପିଟିକୁ ପୁରା ଦେଖନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏହି ଡାଲମାକୁ ପ୍ରାୟ ମାଟି ହାଣ୍ଡିରେ ତିଆରି ହୋଇଥାଏ। ମୁଁ ଏଠି ଗୋଟେ କଡ଼େଇରେ ବନାଉଛି, ଘରେ ବନାଉଛି ସେଥିପାଇଁ। ତ ମୁଁ ଏଠି 1 ଲିଟରରୁ କମ୍, ଅଧା ଲିଟରରୁ ଟିକେ ଅଧିକା ପାଣି ଦେଇଛି। ଆଉ ଏଇଠି ମୁଗ ଡାଲିକୁ ମୁଁ ଧୋଇକି ନେଇଛି। 1 କପ୍ ମୁଗ ଡାଲି ତାକୁ ଧୋଇକି ନେଇଛି। ପାଣି ଫୁଟି ସାରିଲା ପରେ ମୁଁ ମୁଗ ଡାଲିକୁ ସେଠି ପକାଇଲି। ମୁଗ ଡାଲିକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ମୁଗ ଡାଲି ଫୁଟି ସାରିଲା ପରେ ଯାହା ସବୁ ପରିବା ତାକୁ ଆମେ ଆଡ଼୍ କରିବା, ସେଗୁଡ଼ା ପକାଇବା। ତ ଏବେ ଦେଖନ୍ତୁ, ମୁଗ ଡାଲି ପୁରା ଫୁଟିଗଲାଣି। ମୁଁ ଏଇଠି ଏସବୁ ପରିବା ନେଇଛି। ମୁଁ ଏଇଠି ଗୋଟେ ଛୋଟ ଗାଜରକୁ କାଟିକି ନେଇଛି ଛୋଟ ଛୋଟ କରିକି, ଗୋଟେ କଞ୍ଚା କଦଳୀକୁ କାଟିକି ନେଇଛି, ଆଉ ଟିକେ 100 ଗ୍ରାମ ଖଣ୍ଡେ ମାଟି ଆଳୁକୁ କାଟିକି ନେଇଛି, ଆଉ 100 ଗ୍ରାମ ଖଣ୍ଡେ ସାରୁକୁ ଚୋପା ଛଡ଼େଇକି ଭଲରେ କାଟିକି ନେଇଛି। ସେସବୁକୁ ମୁଁ ଧୋଇକି ସାଇଡ଼ରେ ରଖିଥିଲି। ଏବେ ଆମେ ସବୁତକ ପରିବାକୁ ଫୁଟୁଥିବା ଡାଲି ସହିତ ପକାଇବା ଆଉ ତାକୁ ସିଝିବାକୁ ଛାଡ଼ିଦେବା। ତ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଏ ହବିଷ ଡାଲମା କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଏବେ ମୁଁ ସବୁତକ ପରିବା ପକାଇଦେଲି। ପରିବା ପକାଇ ସାରିଲା ପରେ ଆମେ କ'ଣ କରିବା, ଡାଲି ସହିତ ପରିବାକୁ ଟିକେ ଭଲ ଭାବରେ ମିଶାଇ ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି ସନ୍ଧବ ଲୁଣଟା ନେଇଛି, ତ ସାଦା ଲୁଣଟା ବି ନେଇପାରିବେ। ତ ମୁଁ ଏଠି ସନ୍ଧବ ଲୁଣଟା ପକାଇଛି। ତାପରେ ପକାଇ ସାରିଲା ପରେ ପୁଣି ମୁଁ ତାକୁ ଟିକେ ମିଶାଇଦେଲି ଆଉ ଫୁଟିଗଲା ପରେ ଯାଇକି ଆମେ ତାକୁ ଘୋଡ଼େଇବା। ଏବେ ପୁରା ଭଲରେ ଫୁଟିଗଲା ଆଉ ଡାଲି ବି ଲାଗିବନି, ତ ବହୁତ ବଢ଼ିଆରେ ଫୁଟିଗଲା। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ଆମେ 15 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ମୁଁ ତାକୁ ଖୋଲିକି ଚେକ୍ କଲି, ତ ପାଣି ଟିକେ କମିଯାଇଛି, କିନ୍ତୁ ଡାଲି ପରିବା ଭଲରେ ସିଝିନି। ତ ମୋର ପାଣି ବି ଟିକେ କମ୍ ହେଇଗଲା। ତ ମୁଁ ଏଇଠି କ'ଣ କରିବି, ଆଉ ଟିକେ ପାଣି ଆଡ଼୍ କରିବି। ଦେଖନ୍ତୁ, ମୁଗ ଡାଲିକୁ ମୁଁ ଚେକ୍ କରୁଛି, ଜମା ବି ଭଲରେ ସିଝିନି। ତ ମୁଁ ଏଇଠି ଆଉ ଟିକେ ପାଣି ଆଡ଼୍ କଲି ଆଉ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଲି। ତ 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ମୁଁ ଖୋଲିକି ଦେଖିଲି, ପୁରାପୁରି ବଢ଼ିଆରେ କୁକ୍ ହେଇଯାଇଛି। ସବୁ ପରିବା ବି ସିଝି ଯାଇଛି ଆଉ ଡାଲି ବି ପୁରା ବଢ଼ିଆରେ ସିଝିଯାଇଛି। ଏବେ ଆମେ ପରିବାକୁ ଟିକେ ଚେକ୍ କରିନେବା। ସାରୁକୁ ସିଝିବା ପାଇଁ ହିଁ ଟିକେ ଲେଟ୍ ହେଇଥାଏ, ତ ସାରୁକୁ ହିଁ ଚେକ୍ କରିବା। ତ ସାରୁ ଦେଖନ୍ତୁ, ସାରୁ ଭଲ ଭାବରେ ସିଝିଯାଇଛି। ସାରୁ ସିଝି ଯାଇଛି ମାନେ ସବୁ ପରିବା ବଢ଼ିଆରେ ସିଝି ଯାଇଥିବ। ତ ଏଇଠି ଆମେ କ'ଣ କରିବା ଯେ ଆମେ ଟିକେ ନଡ଼ିଆ କୋରା ଆଡ଼୍ କରିବା। ମୁଁ ଏଠି ଗୋଟେ ନଡ଼ିଆର ଫାଳକୁ କରିକି ରଖିଥିଲି। ଫାଳେ ନଡ଼ିଆର କୋରାକୁ ମୁଁ ଏଠି ଆଡ଼୍ କଲି। ନଡ଼ିଆ ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ବି ଲାଗିଥାଏ, ଆଉ ହବିଷ ଡାଲମାରେ ନଡ଼ିଆ ପଡ଼ି ବି ଥାଏ। ନଡ଼ିଆ କୋରା ପକାଇ ସାରିଲା ପରେ ଆମେ ପୁଣି ଘୋଡ଼େଇକି ତାକୁ 2 ମିନିଟ୍ ପାଇଁ ଆଉ ସିଝିବାକୁ ଦେବା ବା ଟିକେ ଫୁଟିବାକୁ ଦେବା। ତାପରେ ଆମେ କ'ଣ କରିବା, ୟାକୁ ଆମେ ଛୁଙ୍କ ଦେବା। ପ୍ରାୟତଃ ଛୁଙ୍କ ଦିଆଯାଏନି, କିନ୍ତୁ ମୁଁ ଏଠି ଟିକେ ଛୁଙ୍କ ଦେଇଦେଇଛି। ତ ଗୋଟେ ବଡ଼ ଚାମଚ ଘିଅ ନେଇଛି ଆଉ ଅଧା ଚାମଚ ଜିରା, 2ଟି କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଚାମଚ ଅଦା ଛେଚା, ସେଇଥିରେ ଆମେ ଛୁଙ୍କ ଦେବା। ତ ଦେଖନ୍ତୁ, ଗୋଟେ ଭାଜି ହେଇଗଲା। ତ ମୁଁ ଏଠି ଛୁଙ୍କ ଦେଇଦେଇଛି। ଛୁଙ୍କ ଦେଇ ସାରିଲା ପରେ ଆମର ଏଇଟା ଖାଇବା ପାଇଁ ହବିଷ ଡାଲମା ପୁରାପୁରି ରେଡ଼ି। ଏଥିରେ ଆଉ କିଛି ବି ପଡ଼ିନଥାଏ। ଓଉ ପଡ଼ିଥାଏ, କିନ୍ତୁ ମୋ ପାଖରେ ଓଉ ନଥିଲା, ତ ମୁଁ ପକେଇନି, ବାସ୍ ଏତିକିରେ କରିଛି। ଆଉ ଡାଲମା ବହୁତ ଭଲ ହେଇଥିଲା। ତ ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ନମସ୍କାର, ବାଏ।